ମେଗା ରକ୍ତଦାନ ଶିବିର। ଆମ ପୋଲିସ ସମିତି ଆସିକା ପକ୍ଷରୁ ସ୍ଥାନୀୟ ବିଭିନ୍ନ ସଂଗଠନର ସହଯୋଗରେ ଶୁକ୍ରବାର ଦିନ ଥାନା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସଂଯୋଜନାରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଉମାଶଙ୍କର ସିଂ, ଥାନା ଦାୟିତ୍ୱରେ ଥିବା ଶିକ୍ଷା ନିବେଶ ଆଇପିଏସ୍ ଅଧିକାରୀ ନଚିକେତା ସେଲକେ, ଏନ୍ଏସିର ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାୟକଙ୍କ ଉପସ୍ଥିତିରେ ସାଂସଦ ପ୍ରମିଳା ବିଷୋୟୀ ଏହାର ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଜିଲ୍ଲାରେ ରକ୍ତର ଆବଶ୍ୟକତା ଓ ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବ ସୃଷ୍ଟି ହେବାର ଆଶଙ୍କା ନେଇ ଆମ ପୋଲିସ ସମିତି ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା। ଆସିକା 24ରୁ ଅଧିକ ସଂଗଠନକୁ ସାମିଲ କରି ଜନସାଧାରଣଙ୍କ ମଧ୍ୟରେ ରକ୍ତଦାନ ନେଇ ଅନୁକୂଳ ବାତାବରଣ ସୃଷ୍ଟି କରାଯିବାରେ ଶିବିରରେ 259 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତା ଓ ସ୍ୱେଚ୍ଛାସେବୀମାନଙ୍କୁ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳେଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଷଡ଼ଙ୍ଗୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆମ ପୋଲିସ ସମିତିର ସଭ୍ୟମାନେ ପରିଚାଳନାରେ ସହଯୋଗ କରିଥିବା ବେଳେ ବ୍ରହ୍ମପୁର ବ୍ଲଡ ବ୍ୟାଙ୍କ କର୍ମଚାରୀ ଓ ଡାକ୍ତର ରକ୍ତ ସଂଗ୍ରହ କରିଥିଲେ। ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସକ୍ରିୟ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା।
ଦେଖନ୍ତୁ, ଆଜି ଆମର ଆସିକା ଆମ ପୋଲିସ ସମିତି ତରଫରୁ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଆମର ଆସିକା ଥାନା ପରିସରରେ। ବିଭିନ୍ନ ଅଞ୍ଚଳର ଯୁବଗୋଷ୍ଠୀ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଆଉ ବିଭିନ୍ନ ଯେଉଁମାନେ ପୋଲିସର ବନ୍ଧୁ ଆମେ ସମସ୍ତେ ଯେଉଁ କହୁ, ସେ ନିସ୍ୱାର୍ଥପର ଭାବରେ ଆସିକି ଏଠି ରକ୍ତଦାନ କରିଛନ୍ତି ଯେ କାରଣ ରକ୍ତଦାନ ଏକ ମହତ ଦାନ। ଏଇ ଉଦ୍ଦେଶ୍ୟ ରଖିକି ସମସ୍ତେ ଆସି ଆମ ସହିତ ଯୋଗଦାନ ଦେଇଛନ୍ତି ଏବଂ ପ୍ରାୟ 224, ଦିନ 2ଟା ସୁଦ୍ଧା ଆମର 224 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ରକ୍ତ କଲେକ୍ସନ୍ କରାଯାଇଛି। ଇଏ ଏକ ନିଶ୍ଚିତ ଭାବେ ଏକ ଭଲ ଜିନିଷଟି। ଆମେ ଚାହୁଁ ଲୋକମାନେ ସମସ୍ତେ ରକ୍ତଦାନ କରନ୍ତୁ, କାହାର ନା କାହାର ଜୀବନର ନିଶ୍ଚିତ ରକ୍ଷାରେ ସାହାଯ୍ୟ କରିବେ। ଏଥିରେ ଆମର ଏମ୍କେସିଜିର ଡକ୍ଟରମାନେ ଆସିଛନ୍ତି। ବ୍ଲଡ଼ ଡୋନେସନ୍, ଆମର ବ୍ଲଡ଼ ଡୋନେସନ୍ ଯେଉଁମାନେ କଲେକ୍ସନ୍ କରୁଛନ୍ତି ତାଙ୍କ ତରଫରୁ ଆସିଛନ୍ତି, ଆମର ଲୋକାଲ୍ ସିଡିଏମ୍ଓଙ୍କ ତରଫରୁ ଆସିଛନ୍ତି ଆଉ ବିଭିନ୍ନ ଅନୁଷ୍ଠାନ ତରଫରୁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଯେହେତୁ ଗୋଟେ ଭଲ ଜିନିଷ, ଆମେ ତାଙ୍କୁ ସହଜରେ ଗ୍ରହଣ କରିଛୁ ଏବଂ ଏହାକୁ ଆମେ ବ୍ଲଡ଼ ଡୋନେସନ୍ ବ୍ଲଡ଼ ବ୍ୟାଙ୍କରେ ରଖାଯିବ ବ୍ଲଡ଼ ଗୁଡ଼ା ନେଇକିନା। ଦେଖନ୍ତୁ ଯେ ଏହା ଗୋଟେ ଆମେ ଜନସାଧାରଣ ଏବଂ ପୋଲିସ ଯେଉଁ ଦୂରତା ଆଗରୁ ଥିଲା, ଦୂରତାଟାକୁ ଆମେ କମେଇ କମେଇକି ଲୋକଙ୍କ ପାଖରେ ପହଞ୍ଚିବା ଆଉ ଲୋକମାନେ ସମସ୍ତେ ପୋଲିସ ପାଖକୁ ଆସିବା, ଏହା ହେଉଛି ଆମର ଯେତେ କ୍ଲୋଜନେସ୍ ପୋଲିସ ସହିତ ହେଇପାରିବ, ସେତେ ପୋଲିସ ଭଲ ପୋଲିସିଂ କରିପାରିବ। ଲୋକ ଜନସାଧାରଣଙ୍କର ସହଯୋଗ ଆଉ ପୋଲିସ ପାଖରେ ନିଶ୍ଚିତ ତାର ପ୍ରୋବ୍ଲେମଟା କହିବା ଏବଂ ତାର ନିରାକରଣ କରିବା, ଏ ନିଶ୍ଚିତ ଭାବରେ ଆମର ସମାଜ ପାଇଁକି ହିତକର ହେବ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।